ମଧ୍ୟପ୍ରଦେଶରେ ଏବେ ନିର୍ବାଚନ ମଇଦାନ ପୁରା ସରଗରମ ରହିଛି। ଉଭୟ ଶାସକ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଭୋଟରମାନଙ୍କ ମନ ଜିଣିବା ପାଇଁ ଜନସଭା ଓ ରାଲି ଆୟୋଜିତ ହେବା ସହିତ ଏହିସବୁ ସଭାରେ ରାଜନୈତିକ ଦଳମାନେ ବିଭିନ୍ନ ପ୍ରତିଶ୍ରୁତି ଭୋଟରମାନଙ୍କୁ ଦେଉଛନ୍ତି। ମଧ୍ୟପ୍ରଦେଶରେ ମୁଖ୍ୟତଃ ଦୁଇମୁଖୀ ଲଢ଼େଇ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। ସେଥିପାଇଁ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ମଙ୍ଗଳବାର ମଧ୍ୟପ୍ରଦେଶ ରାଜ୍ୟ କଂଗ୍ରେସ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ କହିଛନ୍ତି, ଅନେକ ବିଜେପି ନେତା ତାଙ୍କ ସମ୍ପର୍କରେ ରହିଛନ୍ତି। ସେମାନେ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ। ସେମାନେ କଂଗ୍ରେସର ରାଜ୍ୟର ଉନ୍ନତି ପ୍ରତି ଭାବନାକୁ ବୁଝିଛନ୍ତି। ଅନ୍ୟପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନ କମଲନାଥଙ୍କୁ କଡ଼ା ଜବାବ ଦେଇଛନ୍ତି। ଶିବରାଜ କହିଛନ୍ତି, ମଧ୍ୟପ୍ରଦେଶ କମଲନାଥଙ୍କର ରାଜ୍ୟ ନୁହେଁ। ତାଙ୍କର ରାଜ୍ୟ ପ୍ରତି କୌଣସି ଭଲ ପାଇବା ନାହିଁ। ସେ ବାରମ୍ବାର ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଅପମାନିତ କରିବାକୁ ଚେଷ୍ଟା କରିଛନ୍ତି। ଯଦି ତାଙ୍କର ମୋ ସହ ରାଜନୈତିକ ଶତ୍ରୁତା ରହିଛି, ସେ ମୋତେ ଟାର୍ଗେଟ କରନ୍ତୁ, କିନ୍ତୁ ମଧ୍ୟପ୍ରଦେଶକୁ ନୁହେଁ। କଂଗ୍ରେସ ନେତା ତଥା ଛିନ୍ଦବାଡ଼ାର ସାଂସଦ କମଲନାଥଙ୍କ ପୁଅ ଆଉ ପାଦେ ଆଗକୁ ବଢ଼ି ବାକଯୁଦ୍ଧରେ ସାମିଲ ହୋଇଛନ୍ତି। ନକୁଲନାଥ ଛିନ୍ଦବାଡ଼ାର ଏକ ଜନସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ଆଗାମୀ ଡିସେମ୍ବର 3ରେ ତାଙ୍କ ଦଳ କଂଗ୍ରେସ ବିଜୟୀ ହେବ ଏବଂ କମଲନାଥ ଡିସେମ୍ବର 7ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ଗ୍ରହଣ ସମାରୋହକୁ ସେ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ତାଙ୍କ ଭାଷଣର ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେଣୁ ମଧ୍ୟପ୍ରଦେଶର ବର୍ତ୍ତମାନର ରାଜନୈତିକ ପରିବେଶ ପୁରା ଉଷ୍ମ ରହିଛି। ଆଉ ସବୁ ଦଳ ପକ୍ଷରୁ ନିର୍ବାଚନ ମଇଦାନରେ ଦେଖିବାକୁ ମିଳୁଛି ହାଇ ଭୋଲ୍ଟେଜ୍ ବାକଯୁଦ୍ଧ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।